ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋର୍ ପୁରା ଲାଗିଲା ମୁହଁକେ ଦେଖିକରି ଭାବୁଥିବେ ଗାଧି କରି ଆଇଛେ କେଁ। ଆକ୍ଚୁଆଲି ନାଇଁ ଫ୍ରେଣ୍ଡସ୍, ଏଟା ଚାଲିଥିଲା ମୋର୍ ୟୋଗା କ୍ଲାସ୍। ଆଉ ଇହାଦେ ଏଇଟା ମୁଇଁ ୟୋଗା କରୁଥିଲି। ଏତ୍କି ଜୋର ବର୍ଷା, ବର୍ଷା ବି ଆପଣମାନଙ୍କୁ ଦେଖାଉଛେଁ, ହୁଏତ ଆପଣମାନେ ମୋର୍ କଥାରେ ବିଶ୍ୱାସ କରି ନା ପାରନ୍। ଦେଖୁନ୍, ବର୍ଷା ହଉଛେ, ଜଷ୍ଟ ସ୍ଲାଇଟଲି କମି ଯାଇଛେ, ଇହାଦେ କମ୍ ବର୍ଷା ହଉଛେ। ବାକି ବର୍ଷା ହେବାରଟା ହଉଛେ, ଧୁକା ପବନ ବି ଟିକେ ଟିକେ ହଉଛେ। ତ ଏତେ ବର୍ଷାରେ ବି ଏନ୍ତା କରି ୱାର୍କ ଆଉଟ୍ ଆମେ କଲୁ ଯେ କିନି ଏକଲା ତ କରି ନାଇଁ ହୁଏ ଏନ୍ତା ଜିନିଷ୍ ମାନେ, ଆପଣମାନେ ଜାନିପାରୁଥିବେ। ୟୋଗା ପତରଟା ଏକଲା କଲେ ନିକେ ହଦ୍ରା କଧରା ଲାଗ୍ସି। ତ ମୁଇଁ ଗୁଟେ ଟିମ୍ରେ ଇହାଦେ ଜଏନ୍ କରିଛେଁ, ଯେନ୍ଟାକି ମୁଇଁ ତାର୍ ରେଜଲ୍ଟ ପାଇ ସାରିଲା ପରେ ଆପଣମାନେ ମୋତେ ନିଜକେ ପଚରାବିନ ଆଉ ମୁଇଁ ବି ଆପଣମାନଙ୍କୁ ବତାମି ହେତେବେଲେ ଏକା। ତ 1 ମନ୍ଥ ମୁଇଁ କରିସାରସି, ମୁଇଁ କେତେ ଦୂର ସକ୍ସେସ୍ ହଉଛେ ଫାଷ୍ଟ ନିଜକେ ମୁଇଁ ଦେଖ୍ସି, ତାପରେ ମୁଇଁ ଆପଣମାନଙ୍କୁ ଏତାର ପ୍ରୋସେସଟା କେନ୍ତା କାଣା ଯେ ଆପଣମାନଙ୍କୁ କହେମି। ଆଉ ଏଇଟା ୟୋଗା କରିସାରିଲି। ୟୋଗା କରି ସାରିଲା ପରେ ଦେଖୁନ୍, ୟୋଗା ବେଲେ ମାସ୍ ୟୋଗା ପ୍ରାଣାୟାମ ହେନ୍ତା ନାଇଁ, ସେ ୱାର୍କଆଉଟ୍ ବି ଏ। ଆଉ କହେବାର୍ କି ମୁସ୍କିଲ୍ ହେଇଯାଉଛି କାହେକେ। ତ ସେଟା ସବୁ ଚାଲିଥିଲା ଇହାଦେ। ଏଇଟା ଅଧା ଘଣ୍ଟା 45 ମିନିଟ୍ ଖଣ୍ଡେ କଲା ପରେ, ଅଧା ଘଣ୍ଟା ସେମାନେ ଶିଖାସନ୍, ମୁଇଁ 45 ମିନିଟ୍ ଖଣ୍ଡେ କରିଦେସି। ତ ହେଇସାରିଲା ପରେ, କାରଣ ଏଇଟା ଏତ୍କି ଜୋର ଝାଲ, ଦିନ ଯାକର ଭାଗ ଦୌଡ଼ରେ ବିଲକୁଲ ନିଜର ଲାଗି ଟାଇମ୍ ଦେଇ ନାଇଁ ହୁଏ। ଏ କିନା ଆମର ଲେଡ଼ିଜ୍ ମାନଙ୍କର ତ କାମ ହେଟା, ଆମେ ଘରର କାମ ପହିଲା ପ୍ରାଇଭେସି ଦେସୁଁ ଆଉ ତାପରେ ଯେ ନିଜର ଶରୀରକେ ଦେଖ୍ସୁଁ। ମୁଇଁ ମୋର୍ ନିଜର ଦିହୁ କହୁଛେ, ଛୁଆ ହେଇସାରିଲା ପରେ, ସେକେଣ୍ଡ ମାନେ ଦୃଷ୍ଟି ମୋର୍ ଝିଅ ହେଇସାରିଲା ପରେ ମୁଇଁ ନିଜର ଲାଗି ଟିକେ ବି ଟାଇମ୍ କାଢ଼ି ନାଇଁ ପାରୁଥାଇ, ନିଜକେ ଘାଏ ବି ଧ୍ୟାନ ନାଇଁ ଦେଇ ନାଇଁ ପାରୁଥାଇ। ଗାଧି କରି ଆସିଲେ ବାସ୍ ସିନ୍ଦୁର ଟିକେ ଲଗେଇଦେଲା ପରେ କିନି, ଟିକଲି ଗୋଟେ ସିନ୍ଦୁର ଟିକେ ଲଗେଇ ଦେଇ ସାରିଲା ପରେ ମୋର୍ କାମ ମୋର୍ ସରିଗଲା। ମୁଇଁ ନିଜକେ ବିଲକୁଲ ବି ଧ୍ୟାନ ନାଇଁ ଦଉଥାଇ, ଇହାଦେ ବି ନାଇଁ ଦେବାର୍। ଆଉ ମାନେ କେତେବେଲେ ଖାଉଛେଁ, କେତେବେଲେ ପିଉଛେଁ, କେତେବେଲେ ଶୋଉଛେଁ, ତାର୍ କିଛି ବି ଠିକ୍ ଠିକନା ନାଇଁନ। ତ ସେଥିର୍ଲାଗି ବୋଲିକରି ମୋର୍ ହେଲ୍ଥ ଇସ୍ୟୁ ବହୁତ ଜୋର ବଢ଼ି ଯାଇଥିଲା। ଆପଣମାନଙ୍କୁ ତ ମୁଇଁ କହୁଥିଲି, ଅଣ୍ଟା ପ୍ରୋବ୍ଲେମ୍ ବାହାରୁଛେ, ଆଖି ପ୍ରୋବ୍ଲେମ୍ ବାହାରୁଛେ, ଦାନ୍ତର ପ୍ରୋବ୍ଲେମ୍ ବାହାରିଲା, ଦାନ୍ତ ବି ଘିଚି ହେଲି। ଏନ୍ତାକି ସବୁଦିନ ସକାଲୁ ଉଠ୍ମି ବେଲେ ଅଣ୍ଟା ଏତେ ଜୋର ଦରଦ ହଉଛେ କି ମୁଇଁ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଖଟେ ନାଇଁ ବସଲେ ମୁଇଁ ପାହା ତଲକେ ବିଲକୁଲ ପକେଇ ନାଇଁ ପାରେ। ତ ହେତ୍କି ପ୍ରୋବ୍ଲେମ୍ ବାହାରିଲା ବେଲେ ଦିନେ ଇ ଗ୍ରୁପ୍ରେ ମୁଇଁ ତାକର୍ ଭିଡ଼ିଓ ପତର୍ ଦେଖ୍ଲି, ମୋତେ ଟିକେ ଭଲ୍ ଲାଗ୍ଲା। ତ ମୁଇଁ ଭାବ୍ଲି, କାସ୍ ସକାଲୁ ଦୃଷ୍ଟି ଉଠି ସାରିଲା ପରେ ତ ମୁଇଁ ତାହାକେ ଟାଇମ୍ ଦେବାର୍କେ ପଡ଼ୁଛେ, ତାହାକେ ଏସବୁ ଦେଖ୍ବାର୍ ରଖ୍ବାର୍କେ ପଡ଼ୁଛେ। କିନ୍ତୁ ଯେତେବେଲେ ସେ ନାଇଁ ଉଠବାର୍ ସକାଲୁ, ଏମାନେ ତ ବଢ଼େ ପୁରୁ ଉଠିକରି 5 ବଜେନୁ ତାକର ୟୋଗା ପତର କରୁଛନ୍। ତ ସେତ୍କି ହେଲେ ନିଜର ଦିହିର୍ ଲାଗି କମ୍ ସେ କମ୍ କେତେ ଜିନିଷ୍ ଡକ୍ଟରକେ ଦେଖାମି କହୁନ୍? ଗୋଟେ ଗୋଟେ କରି ପ୍ରୋବ୍ଲେମ୍ ଦିନୁ ଦିନକେ ହେବା ଯେ କେତେ ଡକ୍ଟର ଦେଖାବି? ତ ତାକର କଥାବାର୍ତ୍ତା ଶୁଣିଲା ପରେ ମୋତେ ଭଲ୍ ଲାଗଲା, ବୁଝିଲି, ବିଚରାଲି, ବିଚାର କଲି ନିଜକେ। ମୁଇଁ ଭାବଲି, କିଛି ନାଇଁ ହେଲେ ବି ସକାଲୁ ଉଠିକରି ହେଲେ ଟିକେ ଟାଇମ୍ ଦେସି। ହେନ୍ତି ତ 5:30 6 ବଜେ ଉଠବାର୍କେ ମୋତେ ପଡ଼ୁଛି। ତ ତାର ଅଧା ଘଣ୍ଟା 45 ମିନିଟ୍ ଆଗରୁ ଉଠିକରି ନିଜର ଦେହକେ ନିଜେ ଟିକେ ଟାଇମ୍ ଦେସି ବୋଲି ଭାବଲି। ଆରୁ ଏଇଟା ମୁଇଁ ଏଥିରେ ଜଏନ୍ କରିଛେଁ। ଯଦି ଏଇଟା ତ ମୋତେ 5 ଦିନ 4 ଦିନ ଖଣ୍ଡେ ହଉଛେ ଜଏନ୍ କରବା, ହଁ, 1 ମନ୍ଥ ହେଇଯାଉ, ମୁଇଁ କେତେ ଦୂର ସକ୍ସେସ୍ ହଉଛେ ଆପଣମାନଙ୍କର ସାଙ୍ଗେ ଯେନ୍ତା ସେୟାର କରସି ହେନ୍ତା ସେୟାର କରମି। ଆଉ ଆପଣମାନେ ବି ଯଦି ଚାହିଁବେ ତ ମୋତେ ପଚରି ଉଚରି କରି ଆପଣମାନେ ବି ନିଜର ଲାଇଫ୍କେ ସକ୍ସେସ୍ କରିପାରିବେ। ଇହାଦେ ଆମ ଲେଡ଼ିଜ୍ ମାନଙ୍କର ତ ଗୋଟେ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କର, ବେଶୀ କରି ଖାସ୍ କରି ଲେଡ଼ିଜ୍ ମାନଙ୍କର ଗୋଟେ ମୋଟା ହେବାର୍ ଗୋଟେ ବହୁତ ବଡ଼ଟେ ରିଜନ୍। ଆମେ ଖାଉଁ କି ନି ଖାଉଁ, ଯେନ୍ତା ବି ହଉ, ଦିହି ଆମର ମୋଟା ହେଇଯାଉଛି ଏ କି ନି? ତ ସେ ମୋଟାର୍ ଲାଗି ଆମେ ସମସ୍ତେ ଜାନିଛୁ, ମୋଟାର୍ ଲାଗି ହିଁ ଆମକୁ ବେମାର ସବୁ ଜିନିଷ୍, ଦିହି ଦୁର୍ବଳ ଆଉ ଦିହି ଫୁଲି ଯାଉଛି ବୋଲିକରି ଆମକୁ ସବୁ ପ୍ରକାର ବେମାର ହେଉଛି। ତ ସେ ବେମାରରୁ କେନ୍ତା କରି ରକ୍ଷା ପାଏମା, ନିଜକେ ସୁରକ୍ଷା ଦେମା, ସେଟା ଆମକୁ କିଛି ନିଜର ଲାଗି ଟାଇମ୍ କାଢ଼ିକରି କରବାର୍କେ ପଡ଼ବା। ତ ମୁଇଁ ବହୁତ ସାରା ବକ୍ ବକ୍ ଆପଣମାନଙ୍କର ସାଙ୍ଗେ ହେଇଦେଲିନ, ଟାଇମ୍ ହେଇଗଲାନ। ଦେଖୁନ୍, ଇହାଦେ ନି ଦିଶବାର୍। ହଁ, 7 ବାଜବା, 7କେ 10-15 ମିନିଟ୍ ଅଛି। ତ ଯାଏସି ମୋର୍ ଘରେ ରନ୍ଧା ବଢ଼ା କେତେ କେତେ ଟିଫିନ୍ ପତ୍ର ବନାଲେ ଯେ ପ୍ରିୟାଂଶୁ ଫେରେ ନେଇକରି ଯିବା, ଖାଇକରି ଯିବା। ତ ଆଗକେ ଯାହା ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ କଣ୍ଟିନ୍ୟୁ କଲେ ଜାନିପାରିବେ କାଣା କାଣା ହେଉଛି ଦିନ ଯାକର। ହ୍ୟାଲୋ, କିଛି ନାହିଁ। ସାଇଲ ଡାଏରୀ କେନ ରଖିଲ? ଦେଖ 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 ଦେଖ। ଟାଟା ବେଟା, ତୁଇ ବାପାର ସାଙ୍ଗେ କାମ କରି ଯିବୁ। ମାମା ଟାଟା ଗୁଡଲି। ଏ ମାଗୋ। ହଁ, ସବୁ ଭରାଭରି କଲ କି ନାଇଁ? ପାନି ବୋତଲ ଭରଲ? ତା କରି ଯାଉଛୁ? ହଁ, ତା ଯା।
କିଡ଼େ ତୁଡ଼େ ଇ ମାଛ ରଡ଼ୁଛେ ଯେ ବୁଆରେ, ତାର ସାଉଣ୍ଡ।
କେନ୍ ମାଛ?
ଏ ସାଉଣ୍ଡ ତାର ବାଉଲର।
ହେଟା ବାଉଲ ନା ସେଇଟା।
ତାର
ଅକ୍ସିଜେନ।
ଅକ୍ସିଜେନ ବଦଲେଇ ଯାଉଥିବା କେଞ୍ଜି?
ନଡ଼ା ନାଇଁ ପଡ଼ବ ନା।
ହୁଁ, ବଦଲେ ହାଇ ମାରଲାନ, ଶୋଇବା ଏଥର।
ଯା।
ଆପଲିଆ ଆ, ବାପାକେ ଟାଟା କରିଦେ। ଆସୁ ମାଗୋ, ବାପା କାମ ଯିବେ ଯେ। ଆ ହଁ, ଦେଖ ତ, ଦେଖ ତ, ଦେଖ ତ, ଚୁମ୍ବକ ବାଗି ଲଟକି ଦଉଛେ ଯେ। ବାପା ତତେ ନାଇଁ ନିଅନ ଗୋ, ମୋର୍ ପାଖେ ହିଁ ରହିବୁ। ତାତେ ବେଟା କାହିଁରେ ତାତେ ବାହାରକେ ଦେଖଉଛି। ଟାଟା ବେଟା, ଯା ଚାଲ ବୋଲାନ। ବେଡ଼ି ମେ ପର ଯିବୁ, ତତେ ନେବେ। ଆ ଆ, ଜୁତା ପିନ୍ଧବେ ମୋର୍ ନିକି ଆ। ଏ ଉଷ ତୋର ବୁଆର ପାଖେ ଥିଲେ ନି କେ ହେରେ ଛୁଆ। କାମ ଧନ୍ଦା ବି ନି କରନ, ତତେ ପାଇ କରିଥିବେ ରେ ଛୁଆ। ୱେଟ୍ ନାମା ଚାଲ। ଦୃଷ୍ଟି ଛୁଆର ୱେଟ୍ ନାମା କେତେ ଅଛେ ଯେ। ହେଇଯିବା ନା ମାସେ ଉପରେ ନା ନାପବାର ତାଲି। ଗାଡ଼ି କାଢ଼ିଛ କେ ବାହାର କି? ଆରେ ମାମା, ସବୁ ପଟେଇ ଦେଲେ କେ ହେଟା?
କାଟିବେ ଆଉ ଚିରା ଚିରା ହେଲା।
ସବୁ କାଟିଦେବି। ଆ ଆ ବେଟା ଆ। ଏଇ ବଡ଼ି, ବାଇ କରିଦେ ବାପାକେ, ବାଇ କରିଦେ ବାପାକେ। ଏ ପରେ ଯିବା। ଯା, ବସି ପାରବୁ କେନ୍? ଯା।
ଟାଟା ମାମା।
ଯା।
ଦେଖ କାଣା ହଉଛି ଯେ।
ଟିକେଟ କରିଦେ। ଶାଗ, ମାଖନ ଶାଗ। ମା ଘରେ ଦିନ ଆଇଥିଲେ ଜାନି କିନି, ମାଖନ ଆନି ନେଇଛନ୍, କଡି ଆନି ନେଇଛନ୍, ଜହ୍ନି ଖାଲି ନାଇନ ବେଲେ ମାଖନ ଶାଗର ସବୁ ବତର ଅଛି। ଆଜ୍ଞା ବି ଆଜି ଦୁଇପହରେ ନା ଖାନ୍, ତ ଏଇଟା ବତର କର୍ମା ମାଖନ ଶାଗର। କିଏ ନି ଖାନ୍, ପ୍ରିୟାଂଶୁ ନି ଖେ, ଆଜ୍ଞା ନି ଖାନ୍, ମୁଇଁ ଏକଲା ଖାଏସି। ମତେ ବହୁତ ଭଲ ଲାଗ୍ସି ମାଖନ ଶାଗ ଯେ। ଇନ ନାଡ଼ା ମାନେ ଗୁର୍ଦୁ ଦେଇ ଦେଇଛନ୍ ମାଖନ ଶାଗର, ସେ କାଣା ବୋଲସନ୍ ଯେ ବୁଆ, ଢେଟି ମାନେ। ତ ଏଟା କେନ୍ତା କରସି ବୋଲଛେ ଯେ, ଢେଟି ବି ଉପରେ ଖାଏସନ୍, ଖାଇଲେ ଭଲ ଲାଗ୍ସି। ହଇରେ ନିନି, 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 ମୋ ଚୁନୁ, ମାଖନ ଶାଗ ତୁଇ ଖାଇବୁ? ତୁଇ ଖାଇବୁ କିଲୋ ମା? ଆଜି ଯେ ମୋର୍ କେତେ କବାର୍ ଅଛେ ଦେଖୁ। ଇଆଡ଼େ ଏଇଟା ରବଡ଼ ବନାଲେ ଯେ ରବଡ଼ କାଢ଼ିକିନା ରଖି ନେଇଛନ୍ ଆଜ୍ଞା। ଅର୍ଡ଼ର ଆଇଛେ, ଯେନ୍ ଗୁଡ଼ାଦୁ ବନେଇଥିଲେ କିନି, ହେଟା ସରିଗଲାନ। ତାର୍ ସାଙ୍ଗେ ସାଙ୍ଗେ ଏଇଟା ବେଲୁନ୍ ବି ଦୁଇ ପତା କାଢ଼ି ନେଇଛନ୍। ବେଲୁନ୍ ବନାଲେ ଯେ ଦୁଇ ପତା କାଣା, ଦୁଇ ପ୍ୟାକେଟ୍ ସବୁ ହେଟା, ବଡ଼ଟା ସାନଟା। କେତେ କାମ ଅଛେ ତାଲି। ହଉ, ପଖାଲ ଭାତ ଟିକେ କରିନେମି, ମାଖନ ଶାଗ ଟିକେ ରାନ୍ଧିନେମି, ପ୍ରିୟାଂଶୁ ଲି କେଁକେଟା ଟିକେ ଭଜା ରଜା କରିନେମି ବୋଲେ ପେଟ ଟିକେ ଭଲ୍ ନାଇଁ ଲାଗବାର୍। ମୋର୍ ବି ପେଟ ଟିକେ କେନ୍ତା ହେଲା ଯେ ଭଲ୍ ନାଇଁ ଲାଗବାର୍। ପ୍ରିୟାଂଶୁ ବି ବୋଲଥାଏ କି ମତେ ବି ବାନ୍ତି ବାନ୍ତି ଲାଗୁଛି ଗୋ ମା ବୋଲଥାଏ। ବେଲେ ହେଥିର୍ ଲାଗି ବୋଲଛେ, ଦୃଷ୍ଟି ଲାଗି ଡାଲି ଟିକେ ତ ଯାହା ହେଲେ ବି କଲେ ଯେତେଲେ ଦାଇଲ ଟିକେ ତାର୍ ଲାଗି ରାନ୍ଧିନେମି, ପରିବା ପୁରିବି ହେତୁ ପକେଇ ନେଇକରି ଆଉ ମା ପୁଅର୍ ପଖାଳ ଭାତ ଟିକେ କରିନେମି, ଭଜା ଭୁଜି ଭାଜିନେମି। 4 ବଜି ହେଲେ ପଖାଳ ଖାଇବା, ତାହାକେ ବି ଭଲ୍ ଲାଗ୍ବା। ଆଏ କି ନି ନିନିମା? ସକାଲୁ କିନି ସେମିଆ ଉପମା ଟିକେ କରିଦେଲି, ପ୍ରିୟାଂଶୁ ଟିକେ ଖାଇଲା, ଟିକେ ଧରିକରି ଟିଫିନ୍ ଗଲା, ଆଉ ଆଜ୍ଞା ଖାଇଲେ ତାଙ୍କ ଡ୍ୟୁଟିକେ, ହେଟା ତାପରେ ଗଲେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଥିଲା ବାସି ରୁଟି। ବାସି ରୁଟି ମୋତେ ସବୁଦିନ ସକାଲୁ ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ଆଉ ଛୁଆ ଦିହେ ରହେଲା ଦିନୁ ବାସି ରୁଟି ଖାଉଛନ୍ତି କିନି ଆଜି ତକ୍ ବି, ଆଉ ମାନେ ଯେନ୍ ଦିନ ବାସି ରୁଟି ନି ଖାଇଲେ ମୋତେ ଭଲ୍ ନି ଲାଗେ। ତ ଆପଣମାନେ ବି ଯେନ୍ମାନେ ବାସି ରୁଟି ରଖିଛନ୍ କିନି ଖାଉନ୍, ଆଉ ଫିକା ଫୁକି ନାଇଁ କରୁନ୍ କି ଗାଏ ଦାମୁର୍କେ ଖାଇବାର୍କେ ନେଇ ଦଉନ୍, ଅଲଗା କିଛି ଖାଇବାର୍କେ ଦଉନ୍। ଯଦି ଅଧିକା ହେଇଯାଇଛେ ତ ଗାଏ ଦାମୁର୍କେ ଖାଇବାର୍କେ ଦେବାଟା ତ ଭଲ୍ ଏ। ଆଉ।
ଉପରେ ଭୁକେ ରହିଯାଏସନ୍ ବି, ବାହାରେ ବୁଲଲାଟା ଘରେ ରହିଲାଟା ସିନା ଖାଇବାର୍ ପିଇବାର୍କେ ଦେସନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନେ ବି ଦେଖୁନ୍, ଆଜିକା ଟିକେ ବାସି ରୁଟି ଖାଇଲେ ତାର ଉପକାରିତା କାଣା, ଆମର୍ ଦିହି ଲାଗି କେତେ କାଂଶରେ ବାସି ରୁଟି ଭଲ୍ କିନି ଆପଣମାନେ ଇ ଭିଡିଓ ଦେଖିଲେ କିନି ଜାନିପାରବେ। ତ ଭିଡିଓକେ ବିଲକୁଲ ବି ସ୍କିପ୍ ନାଇଁ କରବେ।
ଭାବେ ରୁଟି ବାସି ହୋଇଥିଲେ ଖାଇବାକୁ କେହି ଇଚ୍ଛା କରନ୍ତି ନାହିଁ, ଫୋପାଡ଼ି ଦିଅନ୍ତି, ନହେଲେ ଗୋରୁ ଗାଈଙ୍କୁ ଖାଇବାକୁ ଦେଇ ଦିଅନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ବାସି ରୁଟିର ରହିଛି ଅନେକ କରାମତି। ରାତିର ରୁଟି ଯଦି ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇବେ, ତେବେ ମିଳିବ ଅନେକ ଲାଭ। ବାସି ରୁଟିରେ ରହିଛି ଅନେକ ଗୁଣ। ଆଇରନ୍, କ୍ୟାଲସିୟମ, ଭିଟାମିନ୍ ବି ଭଳି ଅନେକ ପୋଷକ ତତ୍ତ୍ୱ ରହିଛି ବାସି ରୁଟିରେ। ଦହି ଭଳି ବାସି ରୁଟିରେ ବି ରହିଛି ପ୍ରଚୁର ପରିମାଣରେ ପ୍ରୋବାୟୋଟିକ୍, ଯାହାକି ଆମ ପେଟ ଭିତରେ ଗୁଡ୍ ବ୍ୟାକ୍ଟେରିଆ ସୃଷ୍ଟି କରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ବାସି ରୁଟିକୁ କୁହାଯାଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟର ପାୱାର ହାଉସ୍। ବାସି ରୁଟି ଯୋଗୁଁ ପାଚନ ପ୍ରକ୍ରିୟା ଭଲ କାମ କରେ। ଏହା ଫାଇବରର ମଧ୍ୟ ଏକ ଭଲ ସୋର୍ସ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏହା ସହିତ ବାସି ରୁଟି ଖାଇଲେ ରକ୍ତରେ ବ୍ଲଡ ଗ୍ଲୁକୋଜର ମାତ୍ରା ଧୀରେ ଧୀରେ ବଢ଼େ, ଯାହାଫଳରେ ଭୋକ ବି ଶୀଘ୍ର ଲାଗେ ନାହିଁ। ଏଣୁ ପେଟ ରୋଗ ସମସ୍ୟା ଥିବା ବ୍ୟକ୍ତି, ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ବାସି ରୁଟି ଲାଭଦାୟକ ହୋଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ନ୍ୟୁଟ୍ରିସନିଷ୍ଟ ରୀତାଞ୍ଜଳି ପ୍ରଧାନ। ଯେ ଆମେ ସବୁବେଳେ ଜାଣିଛନ୍ତି ବା ସବୁବେଳେ ଡାକ୍ତରମାନେ କୁହନ୍ତି ଯେ ଆପଣ ସବୁବେଳେ ଫ୍ରେଶ ଖାଆନ୍ତୁ, ଗରମାଗରମ ଖାଦ୍ୟ ହିଁ ଖାଆନ୍ତୁ ବା ପରସନ୍ତୁ। କିନ୍ତୁ ଇଏ ଯାହା ତଥ୍ୟ ଆସୁଛି ଯେ ବାସି ରୁଟିରେ ଅଧିକ ଫାଇଦା, ଇଏ କେମିତି, କଣ ଫାଇଦା ମିଳିବ?
ରଖିଛନ୍ତି। ଆକ୍ଚୁଆଲି ବାସି ରୁଟି ଯେତେବେଳେ ଆମେ ଖାଉଛନ୍ତି, ବାସି ରୁଟିରେ ବହୁତ ସାରା ନ୍ୟୁଟ୍ରିଟିଭ ଭ୍ୟାଲ୍ୟୁ ରହିଥାଏ ଏବଂ ଏଇଥିରେ ଆପଣଙ୍କର ବିଭିନ୍ନ ପ୍ରକାର vitamins, minerals, macro and micro ନ୍ୟୁଟ୍ରିଏଣ୍ଟର ଭରପୁର ମାତ୍ରାରେ ଏଇଥିରେ ଥାଏ। ଡକ୍ଟର ଚୈତନ୍ୟଙ୍କ କହିବା ଅନୁସାରେ ଏଇଥିରେ ଗୁଡ୍ ବ୍ୟାକ୍ଟେରିଆ ରହିଛି, ଯାହାକି ଆମେ ଖାଇବା ଫଳରେ ଆମର ବଡିର ମେଟାବୋଲିଜିମକୁ ସିଏ ବଢେଇ ଦେଇଥାଏ ଏବଂ ସ୍ପେସିଆଲି ଆପଣଙ୍କର ଯୋଉ ଡାଇଜେଷ୍ଟିଭ ଟ୍ରାକ୍ଟ ରହିଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ, ଏଇ ଖାଦ୍ୟ ନଳୀକୁ ସେ ଆପଣଙ୍କର ଯେକୌଣସି ପ୍ରକାର ଯଦି ଖାଦ୍ୟ ନଳୀ ସଂକ୍ରାନ୍ତୀୟ କୌଣସି ରୋଗ ରହିଛି, ତାକୁ ଆମେ ଯଦି ରେଗୁଲାର ବେସିସରେ ବାସି ବଳି ଯାଇଥିବା ବାସି ରୁଟିକି ସେଇ ରୋଗୀମାନଙ୍କୁ ଆମେ ଦବା, ତାହେଲେ ପେଟର ସମସ୍ତ ପ୍ରକାର ରୋଗ, ଯେମିତିକି ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହଉ କିମ୍ବା କୌଣସି ପ୍ରକାର ବ୍ଲଟିଂ ହଉ କିମ୍ବା କୌଣସି ପ୍ରକାର APD problem, acid peptic disorder ହଉ, ପେପ୍ଟିକ୍ ଅଲସର ହଉ କିମ୍ବା ଡ୍ୟୁଡେନାଲ ଅଲସର ହଉ କିମ୍ବା କୌଣସି ପ୍ରକାର ଯଦି ଫ୍ଲାଟୁଲେନ୍ସ, ପେଟରେ ଗ୍ୟାସ୍ ହଉଛି, ତ ପେଟର ଯେକୌଣସି ପ୍ରକାର ଡିସଅର୍ଡରକୁ ଭଲ କରିବା ପାଇଁ ବାସି ରୁଟି ହେଉଛି ଗୋଟେ ମହା ଔଷଧି ସହିତ ସମାନ, because ଏଥିରେ ଗୋଟେ ପ୍ରିବାୟୋଟିକ ରହିଛି, ଯାହାକି ଆପଣଙ୍କର ଖାଦ୍ୟ ନଳୀର ଗୁଡ୍ ବ୍ୟାକ୍ଟେରିଆକୁ ବୃଦ୍ଧି କରିଥାଏ।
ହେଲା ଦାଦା ବୋଲ ତ, ଦାଦା କାଇଛେ? ହେ ଦେ ଦାଦା, ହଁ, ହେ ଦେ ଦାଦା। ଏଡ଼େ ଔଷଧ ଦାଦାକେ ଦେଖିକରି ପଡ଼ିଗଲା, ଗଲା। ସନ୍ଧ୍ୟା ହେଇଗଲା ନା, ଦେଖୁନ୍ କେନ୍ତା ଦିଶି ଯାଉଛେ ପାକ୍, ପୁରା କ୍ଲିୟର ଦିଶୁଛେ ପରେ। ଭଲ ଲାଗୁଛେ, ପବନ ଟିକେ ଟିକେ ମାରୁଛେ ଯେ। ଏଇଟା ସଫା ସୁତର କଲେ କେଁ ରେ ବାବୁ ଆଣ୍ଟି ଘରେ? ଇନ ମଇଳା ପଡ଼ିଥିଲା ନାଇଁ? ହେ ଚିଙ୍କୁ ଆସିକରି ସଫା କରିଛନ୍ କେସି। ବଢ଼ିଆ ଲାଗୁଛେ ଇହାଦେ, ଉପର ପୁରା ସଫା କରିଛନ୍ ସବୁଆଡ଼େ। କେଁ ହଉଛେ ପେଟ ଯେ ବିଲକୁଲ ଭଲ୍ ନି ଲାଗବାର୍ ବୋଲୁନ୍ ତ। ଦରଦ ହଉଛେ ବହୁତଟେ ଆଉ ଭୋକ୍ କରୁଛେ କି ନି। ନାଇଁ ଖାଇବେ ଘଡ଼େ ବେଲେ ଭୋକ୍ ନାଇଁ ଲାଗ୍ବା କେଁ? ଟାଇମ୍ ହେଲେ ଭୋକ୍ କରୁଛେ ବହୁତଟେ। ଆଉ ଖାଇନେମି ବେଲେ ଦୁଇ ତିନି ଗରସା ବି ଭାତ କିନି ଏଥର ବାନ୍ତି ଲାଗିକରି ବିଲକୁଲ ଭଲ୍ ନାଇଁ ଲାଗବାର୍, ପୁରା ବାନ୍ତି ଠେଲି ହଉଛି, ଖାବାଗି ଆଉ ନି ଲାଗବାର୍। ଆର୍ ଯେନ୍ ଦୁଇ ଗରସା ଖାଇଥିମି ବି ପାଏନ୍ ଟିକେ ପିଇନେମି ବେଲେ କିନି ସେଟା ବି ପୁରା ବାନ୍ତି ଲାଗିକରି ପୁରା ଅଣନିଶ୍ୱାସୀ ଲାଗିକରି ମତେ ପୁରା କେନ୍ତା ଗୁଟେ ଲାଗିଯାଉଛି। ତ ଭଲ୍ ନାଇଁ ଲାଗବାର୍ ବି। ଆଉ କେତେ ଘର୍ ଭିତରେ ଥିମି ବୋଲିକରି ଏଇଟା ଦୃଷ୍ଟି ସାଙ୍ଗେ ଘେ ଉପରକେ ପଲେଇ ଆନୁ। ପ୍ରିୟାଂଶୁ ପଲାଲାନ ତାର୍ ଟ୍ୟୁସନ୍କେ, ସାର୍ ଆଇଲିନ ବେଲେ ପଢ଼ିଗଲାନ। ଓ ମାମାମ୍। ଆଉ କାଣା ଭିଡ଼ିଓ ଫ୍ରେଣ୍ଡସ୍, ଆଜ୍ଞା ତାଙ୍କ ଡ୍ୟୁଟିରୁ ନି ଆଇବାର୍ ତାଲି। ତ ଏତ୍କି ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଦେ ପାଟିରୁ ଦେ, କାଣା ଗୋଟେ ଖାଉଛୁ ଦେ। ଯେନ୍ ଦିନ ଯେନ୍ତା ଯେତ୍କି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବନେଇକରି ସେୟାର କରୁଛେଁ। ଆଉ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବା। ପ୍ଲିଜ୍ ଫ୍ରେଣ୍ଡ, ଆପଣମାନଙ୍କର ସପୋର୍ଟ ଟିକେ ଟିକେ ମୋତେ ଦରକାର, ଯେହେତୁ ମାନେ 7-8 ମାସଟେ ଉପରେ ହେବାନ ମୁଇଁ ଭିଡ଼ିଓ ବନାବାର ବନ୍ଦ କରିନେଇଥିଲି। ତ ମୋର୍ ୱାଚ୍ ଟାଇମ୍ ବହୁତ, ଯେନ୍ତା କହିଥିଲି କି ମୋର୍ ୱାଚ୍ ଟାଇମ୍ ମାଇନସ୍ ହେଇଯାଇଛି ବୋଲିକରି, ବହୁତଟେ ମାଇନସ୍ ହେଇଯାଇଥିଲା।
ଇହାଦେ ଧୀରେ ଧୀରେ କରି ଇମ୍ପ୍ରୁଭ୍ କରୁଛେ, ଧୀରେ ଧୀରେ କରି ବଢ଼ୁଛି। ଆପଣମାନେ ଯଦି ଏନ୍ତା ସପୋର୍ଟ କରିବେ, ଆପଣଙ୍କର ଯଦି ସପୋର୍ଟ ଏନ୍ତା କରି ରହେବା ବେଲେ ହୁଏତ ମୁଇଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରମି। ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାର୍ ଲାଗି। ଯେନ୍ଥିର୍ ଲାଗି ଭିଡ଼ିଓଟା ମୁଇଁ ବନଉଛେଁ, ୟୁଟ୍ୟୁବ୍ ଚ୍ୟାନେଲ୍ଟା ବନଉଛେଁ, ଯେନ୍ ଆଶାରେ ନେଇକରି ମୁଇଁ ଭିଡ଼ିଓଟା ବନେଇଛେଁ, ସେଟା ସଫଳ ହେବାର୍ କି ଆପଣମାନଙ୍କର ସାଥ ମୋତେ ଦରକାର। ତ ଆପଣମାନେ ମୋତେ ସାଥ ଟିକେ ଦେବେ। ତ ଫ୍ରେଣ୍ଡସ୍, ଆଜିର ଲାଗି ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଅନ୍ଧାର ଦିଶି ଯାଉଥିବା ବି।